ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟରୁ ନମସ୍କାର। ଗୋଟେ ନମସ୍କାରଟେ କରିଦେଲୁ, ଆଗ ନମସ୍କାରଟେ କରିଦେ। ତ ତା ତରଫ ବି ଆପଣମାନଙ୍କୁ ନମସ୍କାର। ଆମକୁ ଆଣ୍ଡ ଆମକୁ ଭଲ ପାଉଥିବା ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଭଲ ପାଇବା ଆଉ ସ୍ନେହ ତାର ମଧ୍ୟ। ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଧବଳେଇରେ। ଧବଳେଇରେ ଆଜି ଆମର ଲବକୁଶ ବହି ପରିବେଷଣ ହେଉଛି। ବର୍ତ୍ତମାନ ସିଏ ଅଛି ରାମ, ମାନେ ସିଏ ଅଛି ସୀତା ଗେଟଅପ୍ରେ ୱିଦାଉଟ୍, ମାନେ ମୁଁ ଅଛି ରାମ ଗେଟଅପ୍ରେ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ନୁହଁ, କେତେବେଳେ ସିଏ ରାମ, କେତେବେଳେ ମୁଁ ରାମ, ସେମିତି ଆମର ଚାଲିବ ସବୁବେଳେ। ଆପଣମାନେ ତାର ବି କିଛିଟା ନ୍ୟୁ ଗେଟଅପ୍ ଆଗକୁ ଆଗକୁ ଦେଖିବେ। ତ ଫାର୍ଷ୍ଟରେ କହି ରଖୁଛି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ ଆଣ୍ଡ ଆପଣ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଆଲୋ, ଏଇଟା କ'ଣ ତୋର ମତ ବୁଟି? ହଁ, ସିଏ କେଉଁଥିରେ ବି ମନା କରିବନି, କାହିଁକିନା ସେ ମୋତେ ପିଲାବେଳୁ ଚିହ୍ନିଛି, ମୁଁ ତାକୁ ପିଲାବେଳୁ ଚିହ୍ନିଛି। ଆମେ ସାଙ୍ଗ ଥିଲୁ, ବଟ୍ ଆଶା କରିବୁ ଏବେକୁ ଦୁଇ ଭଉଣୀ ହୋଇ କାମ କରିବାକୁ। ତ ଯାହା ବି କରିବୁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବୁ, ବହୁତ ପରିଶ୍ରମ କରିବୁ କେବଳ ଆପଣ ମାନେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଇଚ୍ଛା ମୁତାବକ ଆପଣମାନଙ୍କର ଇଚ୍ଛାକୁ ଫୁଲଫିଲ୍ କରିବୁ। ତ ଡେରି ନକରି ଚାଲନ୍ତୁ ଯିବା ଆମ ପିଲାମାନଙ୍କ ପାଖକୁ। ତ ଯାହା ପାଖରେ ଏବେ କ୍ୟାମେରାଟା ଅଛି, ଚାଲନ୍ତୁ ତା ମୁହଁରୁ କିଛି ଶୁଣିବା। କହ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଣିତେଶ୍ୱର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ମୋର ଭାଇ ଭଉଣୀମାନଙ୍କୁ ସ୍ନେହ ଭଲ ପାଇବା। ଆଜି ତ ଆମ ନୟାଗଡ଼ ଧବଳେଇରେ ପ୍ରୋଗ୍ରାମ୍ ହେଉଛି ଲବକୁଶ ଜନ୍ମ। ବର୍ତ୍ତମାନ ମୁଁ ଅଛି ମାଆଙ୍କ ଗେଟଅପ୍ରେ, ସିଏ ଅଛି ପ୍ରଭୁଙ୍କ ଗେଟଅପ୍ରେ। ଆଗକୁ ମୋତେ ବି ଦେଖିବାକୁ ପାଇବେ ପ୍ରଭୁଙ୍କ ଗେଟଅପ୍ରେ। ତ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସଦା ସର୍ବଦା ଏମିତି ଆମ ଉପରେ ଥିବ। ଆଉ ଯାତ୍ରା ଭବାନୀର ସମସ୍ତ ଭାଇମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ଆମେ ଦୁଇ ଜଣ ଦୁଇ ସାଙ୍ଗ ନୁହେଁ, ଦୁଇ ଜଣ ଦୁଇ ଭଉଣୀ ଭଳିଆ ପାଟିକୁ ଆଗକୁ ନେବୁ। ରହୁଛି, ଜୟ ଜଗନ୍ନାଥ।
ତାପରେ ଏଠି ଅଛି ଆମର ଅଜୁ। ନା, ଅଜୁ, ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ଆମେ ପ୍ରୋଗ୍ରାମ କରିବାକୁ ଆସିଛୁ କେଉଁ ଗାଁଟା ଏଠି? ଧବଳେଇ, ନୟାଗଡ଼ ଧବଳେଇ ପ୍ରୋଗ୍ରାମ କରିବାକୁ ଆସିଛୁ। ଆମ ଲବକୁଶ ବି ପରିବେଷଣ ହେଉଛି। ଦର୍ଶକ ବି ଅଛନ୍ତି, ବହୁତ ଭରପୁର ଅଛନ୍ତି। ଧୋବା ଧୋବି ଚାଲିଲାଣି। ଆଉ କ'ଣ କହିବି, ଯେପରି ଆମର ଲବକୁଶ ବହିକି ଆଗରୁ ଭଲ ପାଇବା ଦେଉଥିଲେ ସୁନାଖେଳା ବାଟିକା, ସେପରି ଏବେ ବି ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ଯାଉ, ଏତିକି।
ସେଠି ଅଛନ୍ତି ଆମର ସୁନ୍ଦରୀ। ତାଙ୍କ ସୁନ୍ଦରତାର ରହସ୍ୟ ହେଉଛି ଆଣ୍ଠୁଏ ପାଣିକି ବାସନ ମଜା ସାବୁନ। ଆପଣମାନେ ଜାଣିଥିବେ, ସେଟା ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି। କେବଳ ଆମେ କ'ଣ ପାଇଁ, ଆପଣମାନେ ବି ଜାଣନ୍ତୁ, ତାର ସୁନ୍ଦରତାର ରହସ୍ୟ ହେଉଛି ବାସନ ମଜା ସାବୁନକୁ ଆଣ୍ଠୁଏ ପାଣି।
ପୂଜା ଏଇଠି ତ କୁଣ୍ଡେଇ ଦେଇଛ, କୁଣ୍ଡେଇ ଦେଇଛ ନଖରେ।
ନାଇଁ। ଆଉ ଏଠି ଅଛନ୍ତି ଆମର ରାଘବ, ସେ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଉ ସେଠି ବସିଛନ୍ତି ଆମର ବାବା। ଆଉ ସେଠି ଆମର ଷ୍ଟେଜ୍, ହେଲେ ମୁଁ ଷ୍ଟେଜ୍ ଆଡ଼କୁ ଯାଇପାରିବିନି।
ଆପଣ ତ ୟାଙ୍କୁ ଚିହ୍ନି ନଥିବେ, ଦେଖନ୍ତୁ ଆଉ ଗେଟଅପ୍ରୁ କହିବେ ସେ କିଏ। ଆଉ କ'ଣ କହିବ ଆଜି?
ନାଇଁ, କିଛି କହିବିନି, ଖାଲି ଏତିକି କହିବି, ମୋତେ ଆଉ ଭଉଣୀକୁ ସେମ୍ର ମାନେ ସମ ପରିମାଣର ଭଲ ପାଇବା ଦିଅନ୍ତୁ। ନା ତାକୁ ଅଧିକା, ନା ମୋତେ ଅଧିକା, ନା ମୋତେ କମ୍, ନା ତାକୁ କମ୍। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେବଳ ଆମକୁ ନୁହଁ, ମୋର ଯାତ୍ରା ଭବାନୀ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ହାତ ଆମ ଦୁଇ ଜଣଙ୍କ ଉପରେ ଏମିତି ରଖୁଥାନ୍ତୁ। Thank you.
ଆପଣମାନେ ତ ଜାଣିଥିବେ ଆମର ଏଇ ଅଖିଳ ଭାଇ, ଯିଏକି ରାମ ଭୂମିକାରେ ଥିଲେ। ଚାଲନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଯାତ୍ରା ଭବାନୀ। ଆଉ ତ ମୁଁ ତ ଗୋଟେ ଛୋଟିଆ କଳାକାରଟେ। ଯାତ୍ରା ଭବାନୀ ଥିଲି ବର୍ଷେ, ବହୁତ ଯାହାହେଲେ 15 ମାସ ହବ ଥିଲି ପ୍ରୋଗ୍ରାମ ବହି ପାର୍ଟିରେ। ଆଉ ମୁଁ ତ ବି ଆଜି ଆସି ପାଇଲିନି ବୋଲେ ମୁଁ ଏ ପାର୍ଟିରୁ ବାହାରି ପଡ଼ିଛି, ମୋର କିଛି ଅସୁବିଧା ନାହିଁ। ଆଉ ଖାଲି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏ ପାର୍ଟିରୁ ବାହାରିକି ଯାଇଛି, କିନ୍ତୁ ସଦାବେଳେ ବି ଅଛି ଏଇ ପାର୍ଟିରେ। ମୋ ଜନ୍ମ ଏଇଠି, ମୋ ମରଣ ଏଇଠି, ଏଇ ପାର୍ଟି ଯାତ୍ରା ଭବାନୀରେ। ଆଉ ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ଘଣ୍ଟା ଉଡ଼େଇ ଦିଅନ୍ତୁ। ଆଉ ଯାତ୍ରା ପରିବାରକୁ ଭଲ ପାଇବା ଦିଅନ୍ତୁ, ଆଉ ସବୁ କଳାକାରକୁ ଭଲ ପାଇବା ଦିଅନ୍ତୁ।
କରିବା ତମମାନଙ୍କର ଶକ୍ତି ଅଧିକ। ଠିକ ଅଛି, ଦେଖିବା ଦି ଭାଇଙ୍କ ମଧ୍ୟରେ କିଭଳି ହେଉଛି, ମୁଁ ଦେଖିବି କିଏ ତମ ମାନେ ତମ ଦୁଇ ଜଣଙ୍କ ମଧ୍ୟରେ କାହାର ଅଧିକ। ଠିକ ଅଛି।
ଭାଇ, ଦେଖି।
ଭାଇଟା ରଣା ନୁହଁ।
ପୋଖରୀ ପାନ।
କିପରି ଖୋ ଗୁଡ଼ାକ ଖାଲି ଶିଖିବ, ଅଳ୍ପ ଅଳ୍ପ ଶିକ୍ଷା କରିବ ନାଇଁ? ମାନେ ଗୁଡ଼ାଏ ଶିକ୍ଷା କଲେ ମୁଣ୍ଡ ଜାମ କରିବ ନାଇଁ? ଠିକ ଅଛି, ଯାହା ଶିକ୍ଷା କଲେ କାଲି ତାକୁ ଟିକେ ନିରୀକ୍ଷଣ କରିବ, ବୁଝିଲ ତ? ଠିକ ଅଛି, କଣ କହୁଛ ଟିକେ କହିଲ।